ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଏହାରି ଭିତରେ କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ବଢ଼ି ଚାଲିଛି ଶୀତ। ଜି ଉଦୟଗିରି ଏବଂ ସେମିଳିଗୁଡ଼ାରେ ଆଜି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିର ପାରଦ 10 ଡିଗ୍ରୀ ରେକର୍ଡ କରାଯାଇଛି। 13ଟି ସହରର ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ବଙ୍ଗୋପସାଗରରେ ଅବପାତ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 21 ଓ 22 ତାରିଖ 2 ଦିନ ଧରି ବର୍ଷା ସମ୍ଭାବନା ରହିଛି। ଏପଟେ ଉପକୂଳ ଓଡ଼ିଶାରେ ପାଗ କୋହଲା ରହିଛି।
ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ, କିନ୍ତୁ ଗୋଟିଏ ବଙ୍ଗୋପସାଗରରେ ଯେଉଁ ଅବପାତ ଆଜି ଗତକାଲିର ସୁଦୃଶ ଲଘୁଚାପ ତାହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି। ତାହାର ବାହ୍ୟ ବଳୟ ସହିତ ଜଡ଼ିତ ଯେଉଁ ମେଘ ସମୂହ ରହିବ ତା ପ୍ରଭାବରେ ଆସନ୍ତାକାଲି ଯେଉଁଟାକି ଆମର ରହୁଛି 21 ଏବଂ 22 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଆସନ୍ତାକାଲି 21ରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶାରେ ଆସନ୍ତା 2 ଦିନ ବର୍ଷା ଆଶଙ୍କା ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡାବାୟୁ ପ୍ରଭାବରେ ତଳମୁହାଁ ପାରଦ ଖସିବା ସହ ଶୀତ ବଢ଼ୁଛି। ଜି ଉଦୟଗିରି ଏବଂ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀ 9.6, ଦାରିଙ୍ଗବାଡ଼ିର ପାରଦ 10 ଡିଗ୍ରୀ ରେକର୍ଡ କରାଯାଇଛି। ଆହୁରି ଅନେକ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ଯେତିକି ଥଣ୍ଡା ଅନୁଭୂତ ହେଉଛି, ସେତିକି ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ସକାଳୁ ପାହାଡ଼ କୋଳରେ କୁହୁଡ଼ି ଚାଦର ତଳେ ଢାଙ୍କି ହୋଇଯାଉଛି ଏହି ପର୍ଯ୍ୟଟନସ୍ଥଳୀ। କନ୍ଧମାଳରେ ଗତ କିଛି ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 9 ଯାଏଁ ଲାଗି ରହୁଛି କୁହୁଡ଼ି। ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମୁଣ୍ଡାସୁର, ଜି ଉଦୟଗିରି ଆଦି ଅଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି ଶୀତ। ଏସବୁ ଅଞ୍ଚଳରେ 10 ଡିଗ୍ରୀ ତଳେ ରହୁଛି ପାରଦ। ସୁବର୍ଣ୍ଣପୁର, ଝାରସୁଗୁଡ଼ା, କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ ହେଉଛି।
ଥଣ୍ଡା ତ ପ୍ରବଳ ରହୁଛି। 4-5 ଦିନ ହେଲାଣି ଏବେ ପ୍ରବଳରୁ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛୁ, କିନ୍ତୁ ଥଣ୍ଡାର ପ୍ରଭାବ ରହୁଛି ଜୋରରେ ପୁରା।
ଶୀତର ମଜା ଆମେ ଉଠାଉଛୁ। ଶୀତ ବସ୍ତ୍ର ପରିଧାନ କରିକିରି ଆରାମ ଲାଗୁଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡା 6-7 ଡିଗ୍ରୀ ଯାଏ ହୋଇଯାଏ, ତ ସେ ସମୟରେ ଟିକେ ଅସୁବିଧା ହେବ।
ଦେଖୁନ୍, ଫିଟ୍ ରହିବାର୍ ଲାଗି ୱାର୍କଆଉଟ୍ ତ ନିହାତି ଜରୁରୀ ହେ। ଆଉ ଏଇଟା ସୋନପୁରକେ ପହଲା ପହଲା ଶୀତ ଏଣ୍ଟ୍ରି କରିଛେ, ଆଉ ପହଲା କାକରର ଛୁଆଁରେ ପୁରା ଉଲ୍ଲସିତ ଅଛେ ସୋନପୁର, ପଲ୍ଲବିତ ଅଛେ ସୋନପୁର। ଆଉ ଏଇ ଟାଇମ୍ରେ ୱାର୍କଆଉଟ୍ କରବାର ଗୋଟେ ସ୍ୱତନ୍ତ୍ର ମଜା ଅଛି।
ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଲୋକେ। ଏହାସହ ଲୋକେ ବଣଭୋଜି ସାଙ୍ଗକୁ ପର୍ଯ୍ୟଟନସ୍ଥଳ ଭ୍ରମଣର ମଜା ଉଠାଉଛନ୍ତି। Bureau report, news 7।